କେତେ ଲୋକ ଆସିଛନ୍ତି ସବୁ। ଖାଇବାଟା କେମିତି ହେଇଛି? ଭଲ ହେଇଛି ନା?
ଖଟାଟା ଯୋଉ ବଢିଆ ଲାଗୁଛି। ଏଇଟା କଣ ଡାଲମା, ଏଇଟା ଟିକେ ଭଲ ଲାଗୁଛି।
ଡାଲମାଟା। ଏଇ ସବୁ ଆମ ଗାଁ ଲୋକ ତ, ଏମାନେ ଆଜି ଯାଉଛନ୍ତି କୀର୍ତ୍ତନ ଦେଖି, ପାଖ ଗାଁରେ ହଉଛି। ଛାଡ଼, ଏଇ ବାଟେ ଯିମୁ, ଏଇ ବାଟେ ଯିମୁ। କଣ ସୀତା ନାନୀ କିଲୋ? ଖବର ହେଲେ ପୁରା ହାଉସଫୁଲ। ତ ଏପଟେ ଦେଖନ୍ତୁ, ଆମ ଗାଡି ବି ପୁରା ପ୍ୟାକ୍ ହେଲା। ଏପଟେ ଖୁଡି, ବଡମା, ଭାଉଜ, ସେପଟେ ନୂଆ ବୋଉ, ଭାଉଜ, ମାମୁନି ସବୁ ବସିଛନ୍ତି। ଆଉ ଏପଟେ ମାଟୁ ଆଉ ଆମର ବିକ୍ରମ। ତ ଆମେ ଆଜି ଯାଉଛୁ, ଏଇଠି ଆମର ପାଖ ଗାଁରେ ହଉଛି କୀର୍ତ୍ତନ, ଯୋଉଟାକି ହଉଛି ନାଗଝରି, ଯୋଉଟାକି ବହୁତ ମାନେ ବଡ଼ ବଡ଼ ଦଳ ଆସିଛନ୍ତି, ବାହାରୁ ବି ଆସିଛନ୍ତି, ଝିଅ ଦଳ ବି ଆସିଛନ୍ତି। ତ ବହୁତ ମଜା ହବ। ମୁଁ ଆଜି ଏଇ ଭିଡ଼ିଓଟାରେ ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ କୀର୍ତ୍ତନ କରୁଛନ୍ତି। ତା ସହିତ ଦେଖିବା ସେଠି କ'ଣ ମିଳୁଛି ଖାନା ପିନା, ସେଟା ବି ହବ, ପୁରା ଏନ୍ଜୟ ହବ। ତ ଚାଲ, ଆମେ ତ ଏବେ ହେଇଗଲୁଣି ଆମର ଯୋଉ ଜଙ୍ଗଲ ଜାଣିଥିବେ, ଯୋଉ ଡେଞ୍ଜର ରାସ୍ତା, ତ ଗାଡ଼ି ପୁରା ଝୁଲୁଛି। ତ ଚାଲ, ମୁଁ ଯାଇକି ଆପଣଙ୍କୁ ସିଧା ଦେଖଉଛି ସେଠି କେମିତି କ'ଣ କୀର୍ତ୍ତନ ହଉଛି। କ'ଣ କହିବ ଭାଉଜ ତମେ?
କୀର୍ତ୍ତନ ନାମ ଯଜ୍ଞ ମହାଯଜ୍ଞ ହୋ।
ଆଁ?
କୀର୍ତ୍ତନ ହୁଏନି ଖାଲି କୀର୍ତ୍ତନ ମହାଯଜ୍ଞ।
ମହାଯଜ୍ଞ ହଉଛି ନାଇଁ କି?
ଖାଲି।
କେତେ ଟଙ୍କା ଧରିକି ଆସିଛ?
ମୁଁ ନା?
ହଁ।
ତମେ ପରା ଅଛ।
ଇସା ମାରିବ ନା କଣ?
ବର୍ଷା ଉଠେଇଲାଣି।
ତମେ ଅଛ ଆଉ ନଉଛି, ଆମେ ଆଉ କଣ କରିବୁ?
ବର୍ଷା ଉଠେଇ। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି। ଦେଖନ୍ତୁ, ସେ ଆଗରେ ଯୋଉ ଲାଇଟ୍ ଜଳୁଛି। ତ ଆମ ଗାଁରୁ ଏଇଟା ହବ ସେଇ 3 କିଲୋମିଟର ପାଖାପାଖି। ତ ସେଥିପାଇଁ ଆମେ ସବୁ ପଳେଇ ଆସିଛୁ। ତ ଆଗେ ବାପା, ବୋଉ, ସୁନୁ ହରିକା ବି ସେମାନେ ପଳେଇ ଆସିଛନ୍ତି। ଦେଖନ୍ତୁ, କେତେ ସାରା ଗାଡ଼ି ସବୁ ପାର୍କିଂ ହେଇଛି। ତ ଆମେ ଏଇ ପାଖରେ କରିଦେଲୁ। ତ ଏବେ ଯିବା। ସେପଟେ ସବୁ ମୋତେ ଜଗିକି ଅଛନ୍ତି, ଭାଉଜ, ନୂଆ ବୋଉ, ବଡ଼ ମା, ଖୁଡ଼ି ସବୁ ଅଛନ୍ତି। ଚାଲ। ତ ଏଠି ଯେଉଁ ଯଜ୍ଞଟା ହୁଏ, ମାନେ ବହୁତ ଭଲ ହୁଏ, ବହୁତ ଲୋକ ବି ଆସନ୍ତି। ଆମ ଏରିଆରେ ଏଇଟା ହେଉଛି ସବୁଠୁ ବଡ଼। ଆଉ ବହୁତ ମାନେ ଦୂର ଦୂରରୁ ବି ଦଳ ଆସନ୍ତି, ଝିଅ ଦଳ ବି ଆସନ୍ତି। ଦେଖନ୍ତୁ, କେତେ ସୁନ୍ଦର ବି ସାଜସଜା କରୁଛନ୍ତି। ଆଜି ଯଜ୍ଞଟା ବହୁତ ଭଲ ହବ। ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି। କୋଉ ପଟେ ଅଛ? କେତେ ଲୋକ ଆସିଛନ୍ତି ସବୁ।
ସେପଟ ସାଇଡ଼ରେ ବି ଦେଖନ୍ତୁ, ମାନେ ବହୁତ ସାରା ଲୋକ ବସିଛନ୍ତି। ତ ଦେଖନ୍ତୁ, ଏଇ ଦଳଟା କେତେ ସୁନ୍ଦର ଲାଗୁଛି। ମାନେ ଏମାନେ ତ ପଚାରିଲି ମୋ ସାଙ୍ଗଟାକୁ, ଏମାନେ ନେଉଛନ୍ତି କେତେ 40,000। ତ ଭାବନ୍ତୁ କେଉଁ କ୍ୱାଲିଟି ତାଙ୍କର ନାଚ ଗୀତ ହେଇଥିବ। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ତ ଏପଟେ ବି ଦେଖନ୍ତୁ, ବହୁତ ସାରା ଲୋକ ବସିଛନ୍ତି।
ପିଆଜ ସସ୍ ଫସ୍ ଟିକେ ଆଣ। ଖାଲିଟା ଦେଲେ ପିଆଜ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ତ ଏବେ ଭେଟ ହେଇଗଲା ମୋର ହାଇସ୍କୁଲ ବେଳର ସାଙ୍ଗ ବୁଟା। ତ ସିଏ ବଡ଼ବିଲରେ ଏବେ ରହୁଛି, ଏବେ ଘରକୁ ଆସିଛି, ଯେହେତୁ ଯଜ୍ଞ ଚାଲିଛି ଗାଁରେ ତାଙ୍କର। ତ ସିଏ ମୋତେ ବହୁତ ପର୍ସନାଲି ସାହାଯ୍ୟ କଲା ଏଇ ଭିଡ଼ିଓଟା ବନେଇବାରେ। ତ ଏଠୁ ଆମେ ଏବେ ଯିବୁ ଯେଉଁ ଆମର ଅଛି ହରିହାଟ, ଯେଉଁଠିକି ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ମୁଁ ତ ଜାଣିନଥିଲି ସେଇଟାକୁ ହରିହାଟ କୁହନ୍ତି ବୋଲି। ତ ମୁଁ ଏବେ ଆପଣଙ୍କୁ ଦେଖେଇବି କେମିତି କ'ଣ ସେଠି ହରିହାଟରେ ଲୋକ ଅଛନ୍ତି, ତାପରେ କ'ଣ କ'ଣ ସବୁ ଖାଇତେ ଦେଉଛନ୍ତି। ସମ୍ପୂର୍ଣ୍ଣ ଆଜି ଏଇ ଭିଡ଼ିଓଟା ଆପଣଙ୍କୁ ବତେଇବି। ଆଶା କରୁଛି ବହୁତ ସାରା ଭଲ ଲାଗିବ। ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆସି ଆମେ ପହଞ୍ଚିଗଲୁ, ଦେଖନ୍ତୁ ହରିହାଟ। ଏଇଟା ବୁଟ ସାଙ୍ଗରେ ମୁଁ ଆଜି ଅଛି। ତ ଏପଟେ ଦେଖନ୍ତୁ ଭାତ ଅଛି, ଏପଟେ ଅଛି ଡାଲମା, ଏପଟେ ଅଛି ଖଟା, ଏପଟେ ଖିଚୁଡ଼ି ବି ଅଛି।
ଭିଡ଼ିଓ କଲେ ଏହା ହେଇଯିବ, ଲୋକ ଦେଖେ କେମିତି ଆମର ହରିହାଟରେ ଖାଉଛନ୍ତି, ସେଇଟାକୁ ଦେଖେଇବେ।
ୱାର୍ଲଡରେ ଛାଡ଼ିଛି, ଆଉ କିଛି ନାହିଁ।
ତ ଆପଣ ଦେଖନ୍ତୁ, ମାନେ କେତେ ଲୋକଙ୍କୁ ମାନେ ଖାଇବା ପିଇବା ପାଇଁ ବ୍ୟବସ୍ଥା କରିଛନ୍ତି। ତ ଏଇପରିକା 2 ଦିନ ହେବ, ଯେମିତିକି ମୋ ସାଙ୍ଗ କହିଲା। ତ ଦେଖନ୍ତୁ, ମାନେ ମା ମାଉସୀ ମାନେ ସବୁ ମାନେ ଅନ୍ନ ଦେବାରେ ସାହାଯ୍ୟ କରୁଛନ୍ତି। ଆପଣ ଅନୁମାନ କରନ୍ତୁ, ଏ ଗୋଟେ ଯେଉଁ ବ୍ୟାଚରେ ଲୋକ ବସିଛନ୍ତି, ପାଖାପାଖି 200 ଲୋକ ହେବ। ତ ଭାବନ୍ତୁ, ଏଇପରିକା ମାନେ 2 ଦିନ ଖାଇବାକୁ ଦେବେ, ମାନେ କେତେ ବଡ଼ ଆୟୋଜନ କରୁଛନ୍ତି।
ତ ଏବେ ଖାନା ପିନା ହବ। ତ ଏପଟେ ଲୁଣ ଲାଗିଲାଣି, ସବୁ ମା ମାନେ ମାଉସୀ ମାନେ ସବୁ ମାନେ ବଢା ବଢିରେ ଅଛନ୍ତି। ମାଉସୀ, ଟିକେ ପାଣି ଆଣିଦବ, ପିଇବା। ପୁରା ଶାଳ ପତ୍ରରେ ବସିକି ଖାଇବେ। ଆଉ ତ ଦେଖିଲେ ଯଜ୍ଞ କେତେ ସୁନ୍ଦର ହଉଛି, ନାଚ ଗୀତ ବି ହଉଛି। ଏପଟେ ବାବୁ ବି ବସିଛି। ତ ଏପଟେ ଅଛି ଆମର ମାଟୁ ବିକ୍ରମ, ସେପଟେ ବାପା କକା ହେରିକା ବି ବସିଛନ୍ତି। ଖିଚୁଡ଼ି ଆସିଗଲା ଏବେ।
ହ୍ୟାଲୋ, ଏଇଠି ପରା ନାଗିରି।
ଏଇଟା ଆସିଗଲା ତରକାରୀଟା, ବାସ୍ନା କିନ୍ତୁ ବଢିଆ ହଉଛି। ଏଇଟା କ'ଣ ଡାଲମାଟା ନା? ଏବେ ଆସିଗଲା ଡାଲମା।
ଲେଦାବାଡ଼ି ଝିଅ ଦଳଟା
ହଁ, ଦିଅ ଟୁନାଇ, ଭାତ ଦିଅ।
ହଁ, ହାତ ଦିଅ, ହାତ। ବାସ୍, କେତେ ଭାତ ଖାଇବ କୁହ।
ସେତିକି ସେତିକି ଟୁନାଇ, ସେତିକି। ଟୁନାଇ, ଏପଟେ ଟିକେ ଭାତ ଦିଅ। ଏବେ ଆସିଗଲା ଖଟା, ଏଇଟା ଆସିଗଲା ଡାଲି।
ଗରମ।
ବଢିଆ ଦେଇଛନ୍ତି। ଆଉ ମାଟୁ, ଖାଇବାଟା କେମିତି ହେଇଛି? ଭଲ ହେଇଛି ନା?
ଖଟାଟା
ଡାଲମାଟା। ଭାଇ, ଟିକେ ଡାଲମା ଆଣିଦବ, ଡାଲମା ଟିକେ ଆଣିଦବ ହେଲା।
ଲେଡିଜ ବି।
ଯେତେ ଆପଣ ଖାଇପାରିବେ। ଆଉ ବଢିଆ ହେଇଛି ଟେଷ୍ଟ, ମାନେ ଏତେ ସୁନ୍ଦର। ତ ମୁଁ ତ ଭାବୁଛି ପାଖାପାଖି ସେଇ 5-7 ହଜାର ଭଳିଆ ଲୋକଙ୍କର ବ୍ୟବସ୍ଥା ହେଇଛି ଖାଇବା। ଏଇ ପଟକୁ ଦେଇଦିଅ।
ହାତଟା ବାବା ଟିକେ ଦେ।
ମୁଁ ଡବଲ୍ ଥର ଆଜି ମାଗିକି ଖାଇଲି, କାହିଁକିନା ଏତେ ଟେଷ୍ଟ ହେଇଛି, ମାନେ ଆପଣ ବିଲିଭ୍ ବି କରିପାରିବେନି। କାହିଁକିନା ତ ଭାବନ୍ତୁ, ଯେହେତୁ 4-5 ହଜାର ଲୋକର ମାନେ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି, ମାନେ ମିସ୍ତ୍ରୀଟା ବି ସେଇଭଳିଆ ହେଇଥିବ, ମାନେ କେହି ଅଶାନ୍ତି ହେବେନି। ମାନେ ବହୁତ ସୁନ୍ଦର ଲାଗିଲା ଖାଇବାକୁ, ସେଥିପାଇଁ ସବୁ ଡବଲ୍ ଡବଲ୍ ମାଗିକି ଖାଇଲି। ତ ଏବେ ଆସିଗଲେ ଆମର ପୁଅ ଦଳ, ଯେଉଁଟାକି ଆସିଲେ ମାନେ ଏଇଠୁ ପାଖାପାଖି 90-100 କିଲୋମିଟର ଦୂରରୁ, ଯେଉଁଟାକି ହେଉଛି ମୟୂରଭଞ୍ଜ ଜିଲ୍ଲା। ତ ସେଠୁ ଆସିଲେ ଏମାନେ ବି ମାନେ ତାଙ୍କୁ ଟକ୍କର ଦେଲା ଭଳିଆ ବି କୀର୍ତ୍ତନ କରୁଥିଲେ। ତ ବହୁତ ଭଲ ଲାଗିଲା ଦେଖିବାକୁ। ଆଉ ଲୋକମାନେ ଉଠିତେ ବି ନାରାଜ, ମାନେ ଏତେ ସୁନ୍ଦର ହେଇଗଲା। ଏପଟେ ଦେଖନ୍ତୁ, ସବୁ ମା ମାଉସୀ ମାନେ ବସିଛନ୍ତି। ଲିଟରାଲି ଆପଣ ବିଶ୍ୱାସ କରିବେ, ବହୁତ ସୁନ୍ଦର ଲାଗିଲା। ତ ଏପଟେ ଆଇସ୍କ୍ରିମ୍ ବି ଆସିଛି।
ମାଙ୍କଡ଼ ଆଇସ୍କ୍ରିମ ଖାଇବା ପାଇଁ କାନ୍ଦୁଛି। କେତେଟା ଖାଇବୁ? ଏଇ କପ୍ ବାଲା ମନା କଲା, ଆଣିଲା କୋନ୍। ବର୍ଷା ଟିକେ ଟିକେ ପକେଇଲାଣି ନା, ଏବେ ଟାଇମ୍ ହେଇଗଲାଣି 10ଟା। ତ ମୁଁ ତାଙ୍କୁ କଲ୍ କରିଥିଲି, ସେମାନେ ଏବେ ଆସୁଛନ୍ତି। ତ ଦେଖନ୍ତୁ, କାଚରେ ବର୍ଷା ପାଣି ପଡ଼ିଛି। ଯଜ୍ଞ, କୀର୍ତ୍ତନ, ନାଚ ଗୀତ ତ ବହୁତ ସୁନ୍ଦର ଲାଗୁଛି। ତ ଆସିତେ ଇଚ୍ଛା ହଉନଥିଲା, ଏଠି ଖାଇଦେଲୁ ନା, ପୁରା ପେଟ ବି ପୁରା ଶାନ୍ତି, ବଢ଼ିଆ ଖାଇବା ଦେଲେ। ତ ସେମାନେ ଏବେ ଆସୁଛନ୍ତି, ଆସି ସାରିଲେ ଆମେ ଏବେ ପଳେଇବୁ। ତ ସେମାନେ ଆସନ୍ତୁ, ମୁଁ ତାଙ୍କୁ ପଚାରି ଯଜ୍ଞ ନାଚ ଗୀତ କେମିତି କ'ଣ ଲାଗିଲା ଅଷ୍ଟପ୍ରହରୀଟା। ଆସିଲୁନି, ବାପା ବି କଲ୍ କରିଥିଲେ, ଜଲ୍ଦି ଆସ, ବର୍ଷା ହେଲାଣି। କେଉଁଝରକୁ ବିକ୍ରମ ଜୋରେ ବର୍ଷା?
ହଁ, ଫୋନ କରିଥିଲା ଜଣେ ସାଙ୍ଗଟେ, ପୁରା ଘଡ଼ଘଡ଼ି ବର୍ଷା ପ୍ରବଳ ଦଉଛି।
କେମିତି ଲାଗିଲା କୀର୍ତ୍ତନଟା?
ଭଲ ଲାଗିଲା ହରିନାମ।
ଆଉ ଯୋଉ ଝିଅ ଦଳ ଆସିଥିଲେ?
ଝିଅ ଦଳଟା ତ ବହୁତ ବଢିଆ କରୁଥିଲେ।
ଆଉ ଗୋଟେ ଦଳ ଆସିଥିଲା ନା ନାଇଁ?
ହଁ, ଆସିଥିଲେ।
ଦିଟାଙ୍କେ।
ଦିଟା ଝିଅ।
ଝିଅ ଦଳ, ତିନିଟା ପୁଅ ଦଳ।
ନା, ଆମେ ଦେଖିଲୁ ଦିଟା ଝିଅ ଦଳ ଆଉ ଗୋଟେ।
ଟୋଟାଲ ପାଞ୍ଚଟା ଦଳ ଆସୁଛନ୍ତି। ତ ବର୍ଷା ପାଇଁ ଦେଖନ୍ତୁ ସବୁ ପଳେଇ ଆସିଲେଣି, କିନ୍ତୁ ଭଲ ହଉଥିଲା। ତ ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ତ ମେଘ ଜୋରେ ଆସିଲାଣି। ତ ଏବେ ସବୁ ଓହ୍ଲଉଛନ୍ତି ଭାଉଜ ହେରିକା, ଏପଟେ ଖୁଡ଼ି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ।